ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ଟୋକା ବାପି ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ନୂଆ ବ୍ଲଗ୍ ଭିଡ଼ିଓଟି ମୁଁ ପୁଣି ଆରମ୍ଭ କରୁଛି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Thank you. ବର୍ତ୍ତମାନ ପାଇଁ ଆମେ ସରକଣା ବ୍ରିଜରେ ପହଞ୍ଚିଲୁ ଆଉ ଗାଁକୁ ଯିବାକୁ ଆମକୁ ଆଉ 2-3 କିଲୋମିଟର ଲାଗିବ। ଏଇଟା ବାଲିଅନ୍ତା ବ୍ଲକରେ ଯାଉଛି, କିନ୍ତୁ ଏଇଟା ହେଉଛି ଗୋତଳ ବିନ୍ଧା। ଆଗରେ ପ୍ରଭୁ ସୀତାରାମେଶ୍ୱରଙ୍କ ମନ୍ଦିର ପଡ଼ିବ। ସେ ଏଇପଟେ ରାସ୍ତାଟା ପଡ଼ିବ, ଏପଟେ ଗଲା ସେ ବାଁ ପଟେ। ଆଉ କିଛି ବାଟ ପରେ ଆମ ଗାଁ ପଡ଼ିଯିବ। ପ୍ରଭୁଙ୍କ ଷଣ୍ଢ ଶୋଇଛନ୍ତି। ଏଇପଟେ ସୀତାରାମେଶ୍ୱରଙ୍କ ବାଟ। ବହୁତ ଦିନ ପରେ ଆମେ ଆଜି ଗାଁକୁ ଯାଉଛୁ। ଗାଁ ଛୁଆମାନଙ୍କ ସାଙ୍ଗରେ ଭୋଜି କରିବୁ। ମାନସ, କେମିତି ଫିଲ୍ ଲାଗୁଛି?
ଭଲ ଲାଗୁଛି। ଆଜି ଟିକେ ଇଚ୍ଛା ହେଉଛି ଭୋଜି କରିବା ପାଇଁ। ଭୋଜି କଲେ ଟିକେ ଭଲ ହବ।
ବର୍ତ୍ତମାନ ପାଇଁ ଆମେ ସରକଣା ବ୍ରିଜରେ ପହଞ୍ଚିଲୁ ଆଉ ଗାଁକୁ। ମାମୁଁ ମୋର ଜାଳ ଭାଙ୍ଗିବାକୁ ଗଛରେ ଚଢ଼ିଲେନି। ଏତେ ହାଇଟ୍ରେ ଚଢ଼ିଛନ୍ତି ଯେ ସବୁ ଯାକ ଗଛରୁ ଜାଳ ଭାଙ୍ଗିଦେବେ। ମାମୁଁ, ତମକୁ ଡର ଲାଗୁନି ଏତେ ହାଇଟ୍ରେ ଚଢ଼ୁଛ? ବର୍ତ୍ତମାନ ପାଇଁ ଆମର ଚୁଲି ଲଗେଇବା ଷ୍ଟାର୍ଟ ହେଇଗଲା, ରୋଷେଇ ଆରମ୍ଭ ହେବ। ପୁରା ରେଡ଼ି।
ଇଏ ସତରେ ତୁ ମାଛଟା ଡେଇଁଲା, ବଡ଼ ମାଛଟା। ବଡଟା ଡେଇଁଲା। ଯାଉଥିଲି, ଆରେ ପଳେଇଗଲି। ଆରେ ଆରି ଆଖି ସଜା ଡେଇଁଲେନି ରେ, ଆରେ କଣ ଠିଆ ହେଇଛି।
ତୁମେ କ'ଣ କହ ଦେଖେଇ ଦେଉନି। ଆମର କଦଳୀ ପତ୍ର ନାହିଁ, ଏଇ ପତ୍ରରେ ଆମେ ତୋଳିକି ରୋଷେଇ କରିବୁ ନା। ଟାଙ୍କ ଛାଲ ଛଡ଼ିଆ ହେବ। ମାମୁଁ, କ'ଣ ସିଏ ତୁ କହିବେ ମାଇଁ ପାଇଁ ଚାଲ ଟିକେ। ଅଧିକ ଅଧିକ କରି ଆଣେ। ହେ, ପେର କ'ଣ ଗଲା?
କରାଟ କଞ୍ଚା ପିସ୍ ମାଛ ଆଉ ଚିକେନ ପଡ଼ିଛି, ଗୋଲ ଚାଖଣ।
ୟାକୁ ଖାଇଲେ କ'ଣ ହବ? ଆଉ ଖାଇଲେ କ'ଣ ହବ ମୁନା?
ଖାଇଲେ ହାଡ଼ ଫାଡ଼ ସବୁ ଷ୍ଟ୍ରଙ୍ଗ ରହିବ। ଆମର କ୍ୟାମେରାମ୍ୟାନ୍ ବାପି ଆଉ ପିଆଜ ରାତି ଆଉ ଦୁଆ।
ଦିହର ହାଡ଼ ଷ୍ଟ୍ରଙ୍ଗ ରହିବ। ମାମୁଁ, ରୋଷେଇଟା ଆଜି ଭଲ ହବ ତ? ଚାଲ। ସର୍ବପ୍ରଥମ ଛାଲଟାକୁ ଭଲସେ ଧୋଇବ, ତା ସ୍କିନ୍ ପୁରା ଛଡ଼େଇବ, ତାପରେ ପରିଷ୍କାର କରି ରୋଷେଇ କରିବ।
ଆଇଲେ ଆପଣ କରିବା ଚେଷ୍ଟା ହେଲା। ଏ ଦେଖ, ଟିକେ ଉପର ପଟୁ ମୁଁ ଯାଇ କରୁ।
ଆରେ ଯାଉନୁ ଜୀବନ ପିଆଜ ପଇଲା।
ଆମର ଉପରକୁ ଟିକେ ଏଇ ଟାଇପ୍ରେ ପକେଇଲେ ଆସୁନି। ଆରେ ମୁଁ ପକେଇ କାଟିକି ପକେଇ ଧରିବ।
ପକା
ପକା ପକା, ଏଇଠି ଏଇଠି
ଅଦା ରସୁଣ ପେଷ୍ଟ ପଇଲା।
ସେ ଦେଖନ୍ତୁ, ଏକାବେଳେ ସବୁ ହେଲା।
ଦେଖେଇବୁ ଆମର ଲଙ୍କାଗୁଣ୍ଡ ପିସ୍ କର। ସବୁ ପକା, ସବୁ ପକା। ନାଇଁ, ଅଳ୍ପ, ଆରେ ଅଳ୍ପ ରଖୁନି। ଲୁଣ ଟିକେ ଜାରି ମଙ୍ଗଳ ନେଇଗଲେ।
କଣ କରିଛି ଆଜି ତାକୁ ଲୁଣ ଖାଇବ।
ହଳଦୀ ଆଣ।
ଆଳୁ।
ପାଣି କାଢ଼ିବେ। ଲୁଣ କାହିଁ ନାହିଁ?
ଏଇ ପାଣି ରୋଷେଇ କରିଦବ।
ଗରମ ମସଲା ପକେଇବୁ। ଚାପଟା ଆଣିବୁ ଜୀବନ, ଯାଉ ତୁ ନେଇକି ଆସିବୁ। ପାଟା ନେଇ ଲୁଣ କାହିଁ ଦେଖୁନୁ, ରୋଷେଇ କର, ଲୁଣ ନାହିଁ।
ହଳଦୀ ପାଉଡର। ଗାଣ୍ଡ ଗାଣ୍ଡ ଗାଣ୍ଡ। ମୁନା ପଡ଼ିବ ଆମ ଚୁଲି ସିଆଡ଼େ ଭିଡ଼ିଓ।
ବାରା ମାଂସ ବସିଲା, ଦେଶୀ ବାରା ମାଂସ ପୁରା ହେଇଯିବା।
Start video. ହାତରେ ଟିକେ ତେଲ ମାରିବା, କାହିଁକିନା ହାତଟା ଫୋଟକା ହେଇଗଲା।
ଏବେ ଆମ ଚିକେନ କଷାଟାକୁ କଟା ଯାଉଛି। କ୍ଷୀର ଆମର ପୁଳାଇ କିଛି ସଞ୍ଚୟ କରିକି।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେଉଁ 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 କେଉଁମାନେ ଟାଙ୍କସାଲ ଖାଉଛନ୍ତି, ସେଇମାନେ କେବଳ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓଟାକୁ ଏତେ ମାତ୍ର ସେୟାର କର ଯେମିତି ପୃଥିବୀ ସାରା ଲୋକ ଟାଙ୍କସାଲ ଖାଇବେ, ଚିକେନ୍ ଖାଇବେନି। ଆଉ ଆମେ ଟିକେ ଧନୀ ଧନୀ ବଂଶର ଲୋକ, ସେଥିପାଇଁ ଚିକେନ୍ କିଣିବାକୁ ପଇସା ନାହିଁ। ଟାଙ୍କସାଲ।
ରହୁଛି।
ଠିଆ।
ପାଞ୍ଚଟା ଆଣ।
ଗୋରା ଗୋରା ଲାଗୁଛି। ସେଇଠି ଦଉନୁ କଣ ସେଇଠି?
ଯିଏ କରିଛି ଦବ, ଯଦି ବାଗେଇ ଦବ ତୁ ବାତ ଦବ ବାଗେଇ। ନେଇଛି ଭାତ ସବୁ ସଫିସିଏଣ୍ଟ କାଟେ।
ହଁ, ଭାତ ସଫିସିଏଣ୍ଟ ହବ, କିଛି ନାହିଁ ଭାଇ। ଆସ, କିଏ ଖାଇବାଟା ଆସ, ନହେଲେ ଚାଲ।
ଏବେ ପରଟା ଖିଆ ହବ। ଘର ତ ଭିଡ଼ି।
ଆମର ଭାତ ବଢ଼ା ବଢ଼ି ସିନ୍ ଚାଲିଗଲା। ଚିକେନ୍ ସେ ବି କରିବ।
ବାପି ପତ୍ର ଖାଲି ବା।
ସେ ପତ୍ର ବା କାନା ଦଉଥିଲା।
ହେଇଗଲା ବା।
ବାପି।
ଆମର ଦେଖନ୍ତୁ, ରୋଷେଇଆ ଗୋଟେ ଏମିତି ଗୋଟେ ଟପ୍କୁ ବାଡ଼ଉଛି, ସେ ଟପ୍ 3 ଦିନ ଭିତରେ ଚେପା ହେଇଯିବ ଲାଗୁଛି।